ଆୟୁଷ୍ମାନ କାର୍ଡ଼ ଯେନ୍ଟାକି 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇପାରିବେ ସମସ୍ତେ, ଆଉ ମହିଳାଙ୍କ ପାଇଁ ଅତିରିକ୍ତ ଏକ୍ସଟ୍ରା ଆଉ 5 ଲକ୍ଷ ଟଙ୍କା ପାଇପାରିବେ। ଯୋଜନାରେ କେନ୍ ମାନେ ବେନିଫିଟ୍ ପାଇବେ, କାଣା ବେନିଫିଟ୍ ପାଇବେ, କେନ୍ତା କେନ୍ ମେଡ଼ିକାଲରେ ଯାଇକରି ଚିକିତ୍ସା କରିପାରିବେ, ବିସ୍ତାର ଭାବରେ ଟିକେ ବୁଝାବେ। ଜଣେ ଯଦି ଟ୍ରିଟମେଣ୍ଟ ହେବାର୍କେ ଗଲା, ପହଲା ପଇସା ଦେବାର୍କେ ପଡ଼ବା ନା କି ସେଇ କାର୍ଡ଼ରୁ ଏକା ଟୋଟାଲ ପେମେଣ୍ଟ କଟିଯିବା? ଓଡ଼ିଶାରେ ସରକାର ପରିବର୍ତ୍ତନ ହେବାର 8ରୁ 9 ମାସ ହେଇଗଲା। ସରକାର ବଦଲିବାର ସାଙ୍ଗେ ସାଙ୍ଗେ ଯୋଜନା ମାନେ ବି ବଦଲିଛେ। ଯେନ୍ତାକି ଆଗରୁ BSKY card ଥିଲା, ଇହାଦେ ବିଜେପି ସରକାରଙ୍କର ନୂଆ କାର୍ଡ଼ ହେଇଛେ ଆଉ ସେଟାର ଆଜି ଶୁଭାରମ୍ଭ ହେଇଛେ। ଦେଖିପାରୁଥିବେ, ଏଇ ଜାଗାରେ ଲେଖାଯାଇଛେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ନୂଆ ଏକକ କାର୍ଡ଼ ବିତରଣ ଏବଂ ଆୟୁଷ୍ମାନ ବୟ ବନ୍ଦନା ଯୋଜନା। ଆଜିର ତାରିଖ ବି ଲେଖା ହେଇଛେ ଏପ୍ରିଲ 11, 2025। ଆଉ ଇଟା ଆମେ ଇହାଦେ ଅଛୁ ବଙ୍ଗୋମୁଣ୍ଡାରେ। ବଙ୍ଗୋମୁଣ୍ଡାରେ ଏଇଟା ବିତରଣ, କାର୍ଡ଼ ବିତରଣ କାର୍ଯ୍ୟକ୍ରମ ଚାଲିଛେ। ଏଇ ଜାଗାରେ ଡକ୍ଟର ଆଜ୍ଞା ଅଛନ୍, ଆମର ସାଙ୍ଗେ ଯୁଡ଼ି ହେଇଛନ୍, ତାଙ୍କନୁ ଅଧିକା ଆଲୋଚନା କର୍ମା କି ଇ ଯେନ୍ ଯୋଜନାଟା ରହିଛେ, ଇ ଯୋଜନାରେ କେନ୍ ମାନେ ବେନିଫିଟ୍ ପାଇବେ, କାଣା ବେନିଫିଟ୍ ପାଇବେ, କେନ୍ତା କେନ୍ ମେଡ଼ିକାଲରେ ଯାଇକରି ଚିକିତ୍ସା କରିପାରବେ, ବିସ୍ତାର ଭାବରେ ଟିକେ ବୁଝାବେ।
ନାଇଁ, ଦେଖନ୍ତୁ, ମୋର ନାଁ ହେଉଛି ଡକ୍ଟର ପ୍ରାଣବନ୍ଧୁ ଜଗଦଲା, ମେଡ଼ିକାଲ ଅଫିସର PHC ବଙ୍ଗୋମୁଣ୍ଡାରେ ମୁଁ ଅଛି ଏବେ। ଆଉ ଏଇ କାର୍ଡ଼ର ସୁବିଧା ଆମର ସମସ୍ତେ, ସବୁ ବ୍ୟକ୍ତି ପାଇପାରିବେ। ଆଗରୁ ଯେମିତି ଆମର BSK ଯେମିତି କାର୍ଡ଼ ଥିଲା, ସେଇ କାର୍ଡ଼କୁ ସେମ୍ ଏକ୍ଜାକ୍ଟଲି ଯାହାମାନଙ୍କର ଥିଲା ସେଇମାନେ ହିଁ ପାଇବେ। ଆଉ ଏଇଥିରେ ନୂଆ ବ୍ୟକ୍ତି ଆମର ବୟବନ୍ଦନା ଯୋଜନା ଯେଉଁଟା ଅଛି, ଆୟୁଷ୍ମାନ ବୟବନ୍ଦନା ଯୋଜନା ଯେଉଁଟା ଅଛି, ସେଇଥିରେ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେ ଆମର 70 ବର୍ଷରୁ ଉର୍ଦ୍ଧ୍ୱ ଆମର କି ମହିଳା ଅଛନ୍ତି କି ପୁରୁଷ ଯଦି ଅଛନ୍ତି, ସେ ସେଇଟା ଆପ୍ଲାଏ କରିକି ଆମର ଆଶା ଦିଦିଙ୍କଠୁ ଆପ୍ଲାଏ କରିକି, ସେ ଅନଲାଇନ୍ ଆପ୍ଲାଏ କରିକି ସେଇ ସୁବିଧାଟା ସେ ପାଇପାରିବେ। ସେ 70 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି, ସେମାନେ ଆଇଦର ରିଟାୟାର୍ଡ଼ ପର୍ସନ୍ ହେଇଥାନ୍ତୁ କି ଚାକିରି ସେମାନେ ଛାଡ଼ିଥାନ୍ତୁ କି VRS ନେଇଥାନ୍ତୁ, ଯଦି ତାଙ୍କୁ 70 ବର୍ଷରୁ ଉର୍ଦ୍ଧ୍ୱ ଯଦି ଅଛି, ସେମାନେ ପାଇପାରିବେ। ଆଉ ଆମର ଯେଉଁଟା ଅଛି ଆୟୁଷ୍ମାନ ଭାରତ, ଆୟୁଷ୍ମାନ ପ୍ରଧାନମନ୍ତ୍ରୀ ଯେଉଁ ଯୋଜନା ଯେଉଁଟା ଅଛି, ପ୍ରଧାନମନ୍ତ୍ରୀ ଯୋଜନାଟା, ସେଇଥିରେ ଆମର ସେଇ ସେମ୍ ବେନିଫିଟ୍ ସେଇ ଲୋକମାନେ ପାଇବେ। ଆଉ ଯେମିତି ଆଗରୁ ଯେମିତି ଥିଲା, ମହିଳାମାନେ ଏକ୍ସଟ୍ରା 5 ଲକ୍ଷ ସେ ପାଇପାରିବେ।
ଆଉ ମାନେ ପୁରୁଷ ଅଛନ୍, ସେମାନକେ ଖାଲି 5 ଲକ୍ଷ ଟଙ୍କା?
ଆଜ୍ଞା, ଯେଉଁମାନେ ପୁରୁଷ ଅଛନ୍ତି ସେମାନେ ତାଙ୍କୁ 5 ଲକ୍ଷ ମିଳିବ। ଆଉ ଯଦି ତାଙ୍କ ଘରେ ଯଦି କିଛି ମହିଳା ଯଦି ଅଛନ୍ତି, ସେ ଏକ୍ସଟ୍ରା 5 ଲକ୍ଷ ଟଙ୍କା ପାଇପାରିବେ ଆଜ୍ଞା।
ଦେଖିପାରୁଥିବେ, ଆଜି ଏଇଟା କାର୍ଡ଼ ରହିଛେ, ଆୟୁଷ୍ମାନ କାର୍ଡ଼, ଯେନ୍ଟାକି 5 ଲକ୍ଷ ଟଙ୍କାର ମାଗଣା ଚିକିତ୍ସା ପାଇପାରିବେ ସମସ୍ତେ, ଆଉ ମହିଳାଙ୍କ ପାଇଁ ଅତିରିକ୍ତ ଏକ୍ସଟ୍ରା ଆଉ 5 ଲକ୍ଷ ଟଙ୍କା ପାଇପାରିବେ। ଏ ଜାଗାରେ ଆଗରୁ ଯେନ୍ତାକି ଗୋଟେ ହସ୍ପିଟାଲକେ ଗଲେ କୁହାଯାଉଥିଲା କି ଆପଣଙ୍କର ଏଇଟା ନେଇନ, ସେଟା ନେଇନ, ମାନେ କେନ୍ତା ହିସାବରେ ପାଇବେ? ଜଣେ ଯଦି ଟ୍ରିଟମେଣ୍ଟ ହେବାର୍କେ ଗଲା, ପହଲା ପଇସା ଦେବାର୍କେ ପଡ଼ବା ନା କି ସେଇ କାର୍ଡ଼ରୁ ଏକା ଟୋଟାଲ ପେମେଣ୍ଟ କଟିଯିବା?
ନାଇଁ ଆଜ୍ଞା, ଦେଖନ୍ତୁ, ଏଇଟା ଆଗରୁ ଯେମିତି ସୁବିଧା ଥିଲା, ଏବେ ବି ସେମିତି ସୁବିଧା ଅଛି। ଆଗରୁ ଯେମିତି ଆପଣ ଯଦି ହସ୍ପିଟାଲକୁ କିଛି ଗୋଟେ ରୋଗ ଯଦି ଆପଣଙ୍କୁ ଯଦି ହେଲା, ଆପଣ ହସ୍ପିଟାଲକୁ ଯିବେ, ଆଧାର କାର୍ଡ଼ ସହିତ ଏଇଟା eKYC ହେଇସାରିଲା ପରେ ଯାଇ ସେ ଜଣେ ବ୍ୟକ୍ତି ଏଇ କାର୍ଡ଼ଟା ପାଇପାରିବ। ତ eKYC କରିବାଟା କମ୍ପଲସରି। କରିସାରିଲା ପରେ ଆପଣଙ୍କର କାର୍ଡ଼ଟା ଆସିଲା। କାର୍ଡ଼ଟା ଆସି ସାରିଲା ପରେ ମନେ କରନ୍ତୁ ଆପଣଙ୍କ ଘର କାହାକୁ ଯଦି ରୋଗ ହେଲା, ଆପଣ ଯଦି ହସ୍ପିଟାଲକୁ ଗଲେ, ଓଡ଼ିଶା ହସ୍ପିଟାଲ ନୁହେଁ, ଏଇଟା ଟୋଟାଲ ଇଣ୍ଡିଆ ସାରା, ଏଇଟା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଯୋଜନା ଯେମିତି ହେଲା, ଏଇଟା ଟୋଟାଲ ଇଣ୍ଡିଆ ସାରା ଆପଣ କେଉଁ ହସ୍ପିଟାଲକୁ ଯଦି ଯାଇପାରିବେ, ସେଇଠି ଆପଣ ସୁବିଧାରେ ବିନା ମୂଲ୍ୟରେ 5 ଲକ୍ଷ ଟଙ୍କା ଭିତରେ ଆପଣଙ୍କର ବିନା ମୂଲ୍ୟରେ ଚିକିତ୍ସା ହେଇପାରିବ।
ମାନେ ଆଗରୁ ଯେନ୍ତା କି ଖାଲି ଓଡ଼ିଶା ଭିତରେ ଆଉ କିଛିଟା ନିର୍ଦ୍ଦିଷ୍ଟ ହସ୍ପିଟାଲ ଥିଲା, ସେମାନକେ ଯାଇକି ଟ୍ରିଟମେଣ୍ଟ କରିପାରୁଥିଲେ। ଇହାଦେ ସାରା ଦେଶରେ ଯେତିକିଟା ମେଡ଼ିକାଲ ରହିଛେ, ସବୁ ଜାଗାକେ ଯାଇକି ଟ୍ରିଟମେଣ୍ଟ କରିପାରିବେ।
ଆଜ୍ଞା, ସମସ୍ତ ଆମର ଗଭର୍ଣ୍ଣମେଣ୍ଟ ହେଲା କି ଆମର ପ୍ରାଇଭେଟ୍ ହସ୍ପିଟାଲ ଯେଉଁଗୁଡ଼ାକ ଅଛି, ସବୁଥିରେ ଏଇ କାର୍ଡ଼ ମାଧ୍ୟମରେ ବିନା ମୂଲ୍ୟରେ ଚିକିତ୍ସା ସୁବିଧା ପାଇପାରିବେ 5 ଲକ୍ଷ ଟଙ୍କା ଭିତରେ ଆଜ୍ଞା।
କିଏ କିଏ ଆସିଥିଲେ ବଙ୍ଗୋମୁଣ୍ଡାରେ?
ଆମର ଆଜି ଆସିଥିଲେ ଆମର ମାନ୍ୟବର ବିଧାୟକ ସାର୍ ଆସିଥିଲେ, ଲକ୍ଷ୍ମଣ ବାଗ ସାର୍ ଆସିଥିଲେ, ଆଉ ଆମର MP sir ଆସିଥିଲେ, ଜେନା ସାର୍ ଆସିଥିଲେ ଆଜ୍ଞା। ଆଉ ଆମର BDO sir ଥିଲେ, ତହସିଲଦାର ମ୍ୟାଡ଼ାମ୍ ଥିଲେ ସମସ୍ତେ। ହଁ, ସାମ୍ନା।
ଲୋକମାନେ କେନ?
ଆଚ୍ଛା, ଲୋକ, ଆଚ୍ଛା, ସାମ୍ନାରେ ଆମର ଯାହା ସବୁ ବେନିଫିସିଆରୀ ଥିଲେ ସମସ୍ତଙ୍କୁ ଆଣିଥିଲୁ। 2 ନମ୍ବର କଥା, ଆମର ଚେତନା ରଥ ବି ସେଇଟା ଚାଲୁଛି। ସେଇ ଆମର ଏଇ ମୋର ବଙ୍ଗୋମୁଣ୍ଡା ଅଣ୍ଡରରେ ଯେତିକି ପଞ୍ଚାୟତଟା ଅଛି, ଯେତିକି ସବ୍ ସେଣ୍ଟର ଅଛି, ସେଇଥିରୁ ସମସ୍ତଙ୍କୁ ଡାକିଥିଲୁ। ଆଉ ଏଇଟା ସବୁ PSCରେ ଅର୍ଗାନାଇଜ୍ ଯେହେତୁ କରୁଛନ୍ତି, ସବୁ PSCରେ ହିଁ ଅର୍ଗାନାଇଜ୍ ହେଇଛି ଏଇଠି ଗୁଡ଼ା। ହଁ।
ନିହାତି ଭାବରେ ଦେଖୁନ୍, ଏଇଟା ଗୋଟେ ନୂଆ ଯୋଜନା କୁହାଯାଉଛେ ବିଜେପି ସରକାରଙ୍କ ଦ୍ୱାରା।
ଆଉ ଯେନେ ଯୋଜନାଟା ହଉଛେ, ଯୋଜନା ସରକାର ଯେନ୍ ବି ଆସୁନ୍, ଯୋଜନା ଯାହା ବି ହଉ, ଲୋକ ସୁବିଧା ପାଇବାର କଥା। ଗଲା ଥର ଯେନ୍ତା ଖାଲି ପ୍ରଚାର ପ୍ରସାର ବେଶୀ କରାଯାଉଥିଲା ଆଉ କିଛି ଲୋକଙ୍କର ପାଖରେ BSKY card ନେଇଥାଇ, ଇ କାର୍ଡ଼ରେ ହେନ୍ତା ଦେଖବାର୍କେ ନି ମିଲେ ବୋଲିକିରି ଆଶା କରୁଛୁଁ। ଇ ଉପରେ ଆପଣମାନଙ୍କର ମତାମତ କାଣା ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ବଙ୍ଗୋମୁଣ୍ଡାରୁ ମୋର୍ ସମିୟା।